ଜିଲ୍ଲା କମିଟିର ଭାଇମାନେ ସମସ୍ତେ ସାମିଲ ହେଇଥିଲେ। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ଆଗାମୀ ଦିନର ପାଇଁ କିଛି ପଦକ୍ଷେପ ଗ୍ରହଣ କରିବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିରେ ନୂତନ କରି 20 ଜଣ ଭାଇଙ୍କୁ ସାମିଲ କରାଗଲା। ଏହା ସମସ୍ତ ଜିଲ୍ଲା କମିଟିଙ୍କ ସହମତି କ୍ରମେ ହେଲା ଏବଂ ଆଗାମୀ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ସରକାର ଆମକୁ ବାରମ୍ବାର ଠକି ଚାଲିଛନ୍ତି, ତେଣୁକରି ଆସନ୍ତା ମାର୍ଚ୍ଚ 15 ତାରିଖରେ ଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନୂତନ କରି ଯୋଜନା ପ୍ରସ୍ତୁତ କରାଗଲା। ସମସ୍ତ ଜିଲ୍ଲା କମିଟିର ଭାଇମାନେ ଉତ୍ସାହର ସହିତ ଏବଂ କ୍ରୋଧର ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ କଥା ଦେଇଛନ୍ତି। ଏବଂ ବିଭିନ୍ନ ଯାହା କିଛି ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ୟା ଥିଲା, ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ନୂତନ ରାସ୍ତା ବାଛିଛନ୍ତି। ବର୍ତ୍ତମାନ ସମସ୍ତ ଭାଇ ଉପସ୍ଥିତ ଅଛନ୍ତି। ଭାଇମାନେ, ଏଠି ତ ପ୍ରତ୍ୟେକ ଜିଲ୍ଲା କମିଟି କହୁଛି ରେଡି, ମୁଁ ବି ରେଡି। ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନେ, ଆପଣମାନେ ସମସ୍ତେ ରେଡି ତ?